ସାଙ୍ଗମାନେ, କାଲି ତ ଜିରା ଝୋଳ ଦେଖେଇଥିଲି କଞ୍ଚା କଦଳୀ ଦେଇ କାତଲା ମାଛ। ଆଉ ଆଜି ଦେଖନ୍ତୁ, ଏଇଟା ଗୋଟେ ଶାଗ, ଏଇଟା ହେଉଛି ଆମ୍ବରୁଳି ଶାଗ। ଆମର ଏପଟେ ଆମ୍ବରୁଳି କୁହନ୍ତି। ଏ ଦେଖନ୍ତୁ, ସୁନୁ ସୁନିଆ ଶାଗ ଭଳିଆ ଏଇଟା, କିନ୍ତୁ ବହୁତ ଖଟା ଲାଗେ। ଆଉ ଏଇଟା ବହୁତ ଉପକାରିତା, ଏ ଔଷଧୀୟ ଗୁଣ ପୁରା ଭରପୁର ଅଛି ଏ ଶାଗରେ। ଆଉ ଏ ଶାଗ ଖାଇଲେ ଏତେ ମାନେ ଦେହ ପକ୍ଷେ ଉପକାର, ସେଟା କହିହେବନି ହେଲା। ଆଉ ମୁଁ ୟାକୁ ଆଜି ଆମ୍ବରୁଳି ଶାଗ ଘାଣ୍ଟ କରିବି। ୟା ଭିତରେ ହଳଦିଆ ଝାଳ ବି, କାହାର ହଳଦିଆ ଝାଳ ଗଛ ପାଖରେ ହେଇଥିଲା। ବାବା, ଇଏ ଝାଳ ଖାଇହେବନି। ଆଉ ୟାକୁ ଆଜି ଘାଣ୍ଟ କରିବି। ଏଥିରେ ପିମ୍ପା, ଆଳୁ, ବାଇଗଣ ପକେଇକି ଗୋଟେ ଘାଣ୍ଟ କରିବି। ଆଉ କେମିତି ଘାଣ୍ଟ କରିବି ମୁଁ ଆପଣମାନଙ୍କୁ ଦେଖେଇବି ହେଲା ରେସିପି। ଆଉ ମୁଁ ଆକୁ ଆଗେ ବାଛା ବାଛି କରେ, ସବୁ ପରିବା କାଟେ, ତାପରେ ଏ ଦେଖନ୍ତୁ କଲରା ପୁର ଭଜା, ତା ଭିତରେ ଆଳୁ ପୁର ଦିଆହେଇଛି। ଗୋଟା କଲରା ପୁର ଭଜା। ଆଉ ଏଠି କିଛି ଷ୍ଟଫ୍ ଭିତରେ ପୁର ଦେଇକି ରଖିଛି, ଭଜା କରିବି। କଖାରୁ ହେରିକା ଖାଇକି ତା ମଞ୍ଜି ସବୁ ଫୋପାଡ଼ି ଦେଉଥିବେ, କିନ୍ତୁ ମୁଁ ମଞ୍ଜି ଫୋପାଡ଼ିବିନି, କାହିଁକିନା କଖାରୁ ମଞ୍ଜିର ବହୁତ ଉପକାରିତା ହେଲା। ଆଉ କଖାରୁ ମଞ୍ଜିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଏହା ଦେଇକି ଆମ୍ବରୁଳି ଘାଣ୍ଟା କରିବି। ଦେଖନ୍ତୁ, ଯେମିତି ତରଭୁଜ ମଞ୍ଜି ମଗଜ, ସେମିତି କଖାରୁ ମଞ୍ଜି ଏର ଡାଇବେଟିସ୍ ବାଲାମାନଙ୍କ ପାଇଁ ବହୁତ ଉପକାର। ଆଉ ତ ମୁଁ କହିଲି ନା, ୟାକୁ ଫୋପାଡ଼ିବିନି, ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଆମ୍ବରୁଳି ଘାଣ୍ଟାରେ ଦେବି। ଗ୍ରାଇଣ୍ଡିଙ୍ଗ କରି ଆଣେ, ଦେଖନ୍ତୁ ବାଛିକି ରଖିଛି। ଦେଖନ୍ତୁ, ଆମ୍ବରୁଳିର ରେସିପି ଦେଖାଉଛି, ଆମ୍ବରୁଳି ଘାଣ୍ଟ। ତେଲ ଦେଇଛି, ତାପରେ କଞ୍ଚା ଲଙ୍କା ଦେଇଦେବା। ବାବା, ତାପରେ ପଞ୍ଚ ଫୁଟଣ, ଏଇଟା ପୁରା ସହଜ ହେଲା। ପଞ୍ଚ ଫୁଟଣ ଦେଲି। ତାପରେ ମୁଁ ଏଠି କଖାରୁ, ବାଇଗଣ ଆଉ ପପେୟା କାଟିକି ରଖିଛି। ଆଳୁ, ବାଇଗଣ, ତାପରେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଗୋଟା କଲରା ମସଲା ଦିଆ ଭଜା। ଦେଖନ୍ତୁ, କଖାରୁ ମଞ୍ଜି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିକି ରଖିଛି। ଦେଖନ୍ତୁ, ଆକୁ ଦେଇଦେବା। ପରିବା ସିଝିଲେ ତାକୁ ଢାଙ୍କୁଣୀ ଦେଇଦେମି 5 ମିନିଟ୍ ପାଇଁ। 5 ମିନିଟ୍ ହେବନି, 3 ମିନିଟ୍ରେ ସିଝିଯିବ। ଛୋଟ ଛୋଟ ପରିବା କରିଛି ନା, ଛୋଟ ଛୋଟ ପରିବା, ତେଣୁ ଶୀଘ୍ର ସିଝିଯିବ। 3 ମିନିଟ୍ ଛାଡ଼ିଦେବି, ତାପରେ ସିଝିଗଲେ ସେଥିରେ ଆମ୍ବରୁଳି ଦିଆଯିବ। ଆଉ ପରିବା ସବୁ ସିଝିଗଲାନି, ଆମ୍ବରୁଳି ଧୋଇକି ରଖିଛି। ଆମ୍ବରୁଳି ଘାଣ୍ଟ। ପ୍ରସ୍ତୁତ ହେଇଗଲା ଆମ୍ବରୁଳି ଘାଣ୍ଟ। ଦେଖନ୍ତୁ, ଶାଗ ପକେଇଦେଲି, କେମିତି ହେଇଗଲା କଲର୍ଟା, ଖଟା ଖଟା ଲାଗିବ। ଆଉ ଟେଷ୍ଟି ଟେଷ୍ଟି ଆମ୍ବରୁଳି ଘାଣ୍ଟ। ଏମିତି ଆପଣମାନେ ଆମ୍ବରୁଳି ଯଦି ପାଇବେ, ଯାହା ବାଡ଼ିରେ ଥିବ କି ମାର୍କେଟରୁ ମିଳିବ, ଏମିତି ଘାଣ୍ଟ କରିକି ଖାଇବେ, ଦେଖିବ କେତେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୋତେ କମେଣ୍ଟରେ ଜଣାଇବେ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ପୁରା ମେଘୁଆ ପାଗ ହେଇଛି, ପାଗ ବହୁତ ସୁନ୍ଦର।
ଆଉ ଆଜି କଣ କଣ ଆଇଟମ ହେଇଛି ଆଗେ ମୁଁ କହିଦିଏ। ଦେଖନ୍ତୁ, ଏଟା ହଉଛି କଲରା ମଞ୍ଜି ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ, ଏଟା ଗୋଟେ କାଲିକା ତରକାରୀ ଥିଲା ଜିରା ଝୋଳ ଅଳ୍ପ ଟିକେ, ଆଉ ଏଇଟା ଗୋଟେ ଏଟା କାଲିକା କାତଲା ମାଛ, ଆଜି ତାଉଡି ମାଛ ଆଉ ପିଆଜ ଦେଇକି ଏଟା ଗୋଟେ ଦଳା ହବ ପାଗ, ଆଉ ଗୋଟା କଲରା ଆଳୁ ମସଲା ଭଜା, ପୋଟଳ ଆଳୁ ମାଲେଇକାରୀ, ଏଟା ହଉଛି ଆମ୍ବରୁଳି କଖାରୁ ମଞ୍ଜି ଦେଇ ଘାଣ୍ଟ, ଆଉ ବାଡି କୁନ୍ଦୁରି ଭଜା। ଏତିକି ଆଇଟମ ନେଇକି ଆସିଛି। ପ୍ଲିଜ ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ, ଆଉ ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଆପଣମାନଙ୍କୁ ଆମ୍ବରୁଳି କେମିତି ଘାଣ୍ଟ କଖାରୁ ମଞ୍ଜି ଦେଇକି ତିଆରି ହୁଏ ମୁଁ ତ ରେସିପିଟା ଦେଖେଇଲି। ଆପଣମାନେ ପ୍ଲିଜ ଆମ୍ବରୁଳି ଏମିତି ଘାଣ୍ଟ କରିକି ଖାଇବେ, ଦେଖିବେ କେତେ ବଢିଆ ଟେଷ୍ଟ ଲାଗିବ। ଆଉ କଖାରୁ ମଞ୍ଜି ଜମାରୁ ୱେଷ୍ଟ କରିବେନି, ତାକୁ ସବୁ ତରକାରୀର ପକେଇ ପାରିବେ ହେଲା। ଚାରୁ ମଗଜ ଭଳିଆ କଖାରୁ ମଞ୍ଜି ବହୁତ ଉପକାରିତା, ଆଉ ତେଣୁ ଜମାରୁ ୱେଷ୍ଟ କରିବେନି, କୌଣସି ପରିବା ଜମାରୁ ୱେଷ୍ଟ କରିବେନି ହେଲା। ପତ୍ର ହଉ ମଞ୍ଜି ହଉ ସବୁ ଗୁଡାକ ତିଆରି ହେଇପାରିବ। ଆଉ ବେଶୀ କିଛି କଥା ହେବିନି, ଏଥର ଖାଇବା ଷ୍ଟାର୍ଟ କରିବି। ବହୁତ ଭୋକ, ସକାଳେ ଗୋଟେ ରୁଟି ଖାଇଥିଲି, 2ଟା ହେଲାଣି, ବହୁତ ଜୋର ଭୋକ କଲା। ଏଥର ଖାଇବା ଷ୍ଟାର୍ଟ କରୁଛି। ଆଉ ମତେ ଜଣେ ସବସ୍କ୍ରାଇବର ଭଉଣୀ କହୁଥିଲେ ଭିଡିଓଟି ଲେଟରେ ଛାଡୁଛନ୍ତି ଆଉ ଡାଉନଲୋଡ ହଉନାହିଁ, ଭିଡିଓଟି ଛାଡୁଛି ଡାଉନଲୋଡ ହଉନାହିଁ, କଣ କରିବି? ଆଗେ ଭର୍ତ୍ତାଟା ଖାଇବା, ଆଗେ ପାଗ କରି ବା ମାଛଟା ଦୋଳି ନାହିଁ। କଣ୍ଟା ଗଳୁଛି ମାଛ। ଯୋଉ ମାଛ ବେଶୀ କଣ୍ଟା ସେଇ ମାଛ ବେଶୀ ଟେଷ୍ଟ, ଆଉ ଯେ ମାଛ କଣ୍ଟା ନାହିଁ ସେ ମାଛର ଟେଷ୍ଟ ନାହିଁ। ସେମିତି ମାଂସର ଯେଟା ହାଡୁଆ ମାଂସ, ଯେଗୁଡା ହାଡୁଆ ମାନେ ଯେମିତି କୁକୁଡ଼ା, ଦେଶୀ କୁକୁଡ଼ା ହାଡୁଆ, ତା ଟେଷ୍ଟ ବେଶୀ। ବ୍ରଏଲରଟା ନର୍ମାଲ ହାଡ ଟେଷ୍ଟ ନାହିଁ, ହାଡୁଆ ଜିନିଷ ଗୁଡା ଟେଷ୍ଟ, ସେଟା ମାଂସ ହେଇଛି ତା ଟେଷ୍ଟ ନାହିଁ। ମାଛ ଦଳାଟା ବଢିଆ ହେଇଛି। Yummy yummy. Tasty tasty yummy yummy. ଆଜି ଖାଇବା ପୁରା ଜମିଯିବ। କାହାକୁ ଏମିତି ଏମିତି ଖାଇବା ପସନ୍ଦ କମେଣ୍ଟରେ ଜଣେଇବେ। ଆଉ କଥା ହବା ପାଇଁ ମୋ ପେସେନ୍ସ ନାହିଁ, ଏତେ ଜୋର ଭୋକ। ଏବେ ଦେହ ଟିକେ ଭଲ ଲାଗୁଛି ଆଜି।
ଏ ଫ୍ୟାନ୍ ଟା ବନ୍ଦ କରିଦିଅ ତ।
କୁନ୍ଦୁରି, ଏଟା ଆମ ବାଡ଼ି କୁନ୍ଦୁରି। ବାଡ଼ିରେ ଯାଉ ଡେଲି ହାଫ କେଜି ଲେଖା କୁନ୍ଦୁରି ମାରୁଛି। ମାଛ ଦଳା, ଭାତ ହଉ କି ପଖାଳ, ବଢିଆ ଲାଗେ।
କି ଟେଷ୍ଟି ପୋଟଳ ଆଳୁ ମାଲାଇକାରୀ। ଖାଲି ତ କଣ୍ଟା ଆଉ ଖାଇବୁନି।